Beta, our country?
India.
Our state?
Odisha.
Our district?
Kandhamal.
Capital of India?
New Delhi.
Capital of Odisha?
Bhubaneswar.
Our Prime Minister?
Narendra Modi.
Our Chief Minister?
Mohan Charan Majhi.
Our President?
Droupadi Murmu.
ଯେତେବେଳେ ତାକୁ ବର୍ଷେ ହେଲା, ସେ ନୂଆ ନୂଆ କଥା କହିବା ଶିଖିଲା। ମୁଁ ଯେତେବେଳେ ପୂଜା କରେ, ସେ ମନ୍ତ୍ର ଗୁଡ଼ା ବୋଲେ, ସେ ମନ୍ତ୍ର ଗୁଡ଼ାକୁ ନିଜେ ନିଜେ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। ପରେ ମନ୍ତ୍ର ଗୁଡ଼ା ନିଜେ ନିଜେ ମନେ ରଖିକି ମୋତେ ଶୁଣାଏ। ତ ମୁଁ ଭାବିଲି କି ଏବେ ମନ୍ତ୍ର ଗୁଡ଼ା ଯଦି ମନେ ରଖିପାରୁଛି, ତାହେଲେ ପାଠ କି ସାଠ ଯାହା ବି ଆମେ ଟିକେ କହିବା, ସେଗୁଡ଼ା ବି ମନେ ରଖିବ। ତାକୁ ନୂଆ ବୁକ୍ ଆଣିକି ଦେଲି। ସେ ଦେଖିଲା, ତାର ଛବି ଦେଖିକି ଫାଷ୍ଟ ଇଣ୍ଟରେଷ୍ଟ ହେଲା ଆଉ ବୁକ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଲା, ଦେଖିବା ପାଇଁ ମନେ ରଖିଲା ସେଗୁଡ଼ା। ପରେ ପରେ ଆମେ ନୂଆ ନୂଆ ବୁକ୍ ଦେଲୁ ତାକୁ, ନୂଆ ନୂଆ ଜିକେ ବିଷୟରେ, ଅଲଗା ସବୁ ଟପିକ୍ ବିଷୟରେ। ମିନିମମ୍ 50 ଟପିକ୍ସ ସେ ମନେ ରଖିଛି। ସେଗୁଡ଼ା ସବୁ ମନେ ରଖିକି କହିଲା। ଏତେ ସବୁ କହିଲା ପରେ ଆମେ ଭାବିଲୁ କି ଦିନେ ଯେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଟୋଡଲରମାନଙ୍କ ପାଇଁ ଅଛି, ତ ସେଇଟା ଆପ୍ଲାଏ କରିବା। ତାଙ୍କ ବାପା ସେ ଇଏରୁ ଦେଖିଲେ, ଅନଲାଇନ୍ ଦେଖିକି ସେଇଟା ଆପ୍ଲାଏ କଲେ। ତ ତାର ଅନଲାଇନ୍ ଏକ୍ଜାମ୍ ହେଲା, ସେ ତାର ଭିଡ଼ିଓ ଫିଡ଼ିଓ ସବୁ ପଠା ହେଲା, ସେ ଦେଖିକି ୟାକୁ ସିଲେକ୍ସନ୍ କଲେ। 15 ଡେଜ୍ ଭିତରେ, 7 ଡେଜ୍ ଭିତରେ ତାର ଆନ୍ସର୍ ଆସିଲା ଆଉ ପିଲା ଆମର ସିଲେକ୍ସନ୍ ହେଇଛି। ତ ଏତେ ଛୋଟରୁ ସେ ପାଠ ପଢ଼ିବା ସହିତ ସାଠରେ ବି, ଯେମିତି ଗେମ୍, ତାର ସାଇକ୍ଲିଂ, ତାର ମାର୍ବଲ୍ସ ଗେମ୍, କ୍ଲେ ଗେମ୍ ସବୁଗୁଡ଼ା ସେ ଇଣ୍ଟରେଷ୍ଟ ହୁଏ। ପଜଲ୍ ସବୁ ଖେଳିବା ପାଇଁ ଇଣ୍ଟରେଷ୍ଟ ହୁଏ। ପାଠ ସାଙ୍ଗରେ ସାଠ ବି ସେ ଇଣ୍ଟରେଷ୍ଟ ଅଛି।
ତାହେଲେ ମ୍ୟାଡ଼ାମ୍
ଏବେ କେତେ ବର୍ଷ ହେଲାଣି, କ'ଣ ଅଛି?
ଏବେ ପୁଅକୁ 3 ବର୍ଷ 3 ମାସ ହେଲା, କିନ୍ତୁ ଆମେ ତାକୁ ଆପ୍ଲାଏ କରିଥିଲୁ 3 ବର୍ଷରେ।
ସାର୍, ଫାଷ୍ଟ ତ ମୁଁ thank you କହିବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସକୁ, ସେ ଆପ୍ରିସିଏସନ୍ କରିଛନ୍ତି ମୋ ପୁଅର ଟ୍ୟାଲେଣ୍ଟକୁ। ଦ୍ୱିତୀୟ ଜିନିଷ, thank you ମୁଁ କହିବି ତାଙ୍କ ମାମାକୁ, ଯିଏକି ସବୁ ଜିନିଷର ବର୍ତ୍ତମାନ ଯେଉଁ ଶ୍ରେୟର ଅଧିକାରୀ ହେଉଛନ୍ତି ତାଙ୍କ ମାମା। ମୋତେ କହିବାକୁ ଗଲେ ମୋର ଶ୍ରେୟ କେବଳ ଏତିକି, ସିଏ ଯେତେବେଳେ ଯେଉଁ ମେଟେରିଆଲ୍, ବୁକ୍ସ ଯାହା କୁହନ୍ତି, ମୁଁ ସେଇଟାକୁ ଆଣିକି ଯୋଗାଇ ଦିଏ ତାଙ୍କୁ। ବାକି ସବୁ ସିଏ କିଛି କରିଛନ୍ତି। ସେମିତିରେ ବି ମୁଁ ସମୟ ଦେଇପାରେନି, ସରକାରୀ କାମରେ ସବୁବେଳେ ମୁଁ ବ୍ୟସ୍ତ ରୁହେ। ସିଏ ବି ସରକାରୀ କର୍ମଚାରୀ ଅଛନ୍ତି, ସିଏ ବି ବ୍ୟସ୍ତ ରୁହନ୍ତି ଦିନ ଯାକ, କିନ୍ତୁ ସନ୍ଧ୍ୟାରେ ସେ ଆସିଲେ ନିହାତି ତାକୁ ଗୋଟେ 2 ଘଣ୍ଟା ସମୟ ଦିଅନ୍ତି। ଦେଇକି ସବୁ କିଛି ଆଚିଭ୍ ଯଦି କରିଛନ୍ତି ଆଜି, ତାଙ୍କ ତା ମାମାଙ୍କ ପାଇଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ସାର୍, ପିଲାର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପାଇଁ ଆଗାମୀ ସମୟରେ ଆଉ କିଛି କିଛି ପଦକ୍ଷେପ ନେବେ?
ନିଶ୍ଚୟ ସାର୍। ଆଗକୁ ଦେଖନ୍ତୁ, ଏବେ ତ ଛୋଟ ପିଲା, ସେ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଛି, ଆଚିଭ୍ କରିଛି। ଆଗକୁ ଆମେ ଚେଷ୍ଟା କରୁ। ସିଏ ତ 18 ଇୟର୍ ପରେ ହିଁ ଗିନିଜ୍ ବୁକ୍ ରେକର୍ଡ଼ ପାଇଁ ଇଏ କରନ୍ତି, ଆପ୍ଲାଏ କରନ୍ତି। ତାପରେ ସେ ସମୟରେ ଦେଖିବା। ଏବେ ବର୍ତ୍ତମାନ ତାକୁ ଅଧିକା ପାଠ କେମିତି ଦେବୁ ଆଉ ସ୍ପୋର୍ଟସ୍ ଉପରେ ସେ ଯେହେତୁ ଇଣ୍ଟରେଷ୍ଟ ଅଛି, ଯଦି ସେମିତି ସୁବିଧା ମିଳେ, ଆମେ ତାକୁ ଗେମ୍ସ ଗୁଡ଼ାକ ଖେଳେଇକି ସ୍ପୋର୍ଟରେ ବି ଆଗକୁ ବଢ଼ାଇବାକୁ ମୋର ବି ଆଗ୍ରହ ସ୍ପୋର୍ଟସରେ। ତେଣୁ ସ୍ପୋର୍ଟସରେ ଯଦି ଯିବ ବି ଆମେ ତାକୁ ପ୍ରୋତ୍ସାହିତ କରିବୁ।
ପିଲାର ଆଉ କ'ଣ କ'ଣ ଗୁଣ ଅଛି ଆଉ?
ସିଏ ସବୁବେଳେ ସାର୍ ମୁଖ୍ୟ ଜିନିଷ ସାଇକେଲିଂ କରେ, ତାପରେ ପଜଲ୍ସ ଖେଳେ, ମାର୍ବଲ୍ସ ଗେମ୍ ଖେଳେ, କ୍ଲେ ଗେମ୍ ଖେଳେ ଆଉ ରିଡ଼ିଂ ପାଇଁ ବି ବହୁତ ଇଣ୍ଟରେଷ୍ଟ ହୁଏ ସିଏ।